Hello aspirants, Rise Odisha Aspirant YouTube ଚ୍ୟାନେଲର ଦା ହିନ୍ଦୁ ଭୋକାବୁଲାରୀ ସେସନରେ ଆପଣମାନଙ୍କୁ ସ୍ୱାଗତ। ତ ଏ ସେସନରେ ଆମେ କ'ଣ କରିବା ନା, ଆମର ଦା ହିନ୍ଦୁ ନ୍ୟୁଜ୍ ପେପରର ଯେଉଁ ଆର୍ଟିକେଲ ଆସୁଛି ବା ଏଡିଟୋରିଆଲ ଆସୁଛି, ସେଥିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଭୋକାବ୍ସ ଅଛି, କ'ଣ କ'ଣ ୱାର୍ଡ଼ ଅଛି, ସେ ୱାର୍ଡ଼ର ମିନିଂ ଦେଖିବା, ତାର ସିନୋନିମ୍ସ ଆଉ ଆଣ୍ଟୋନିମ୍ସ ଦେଖିବା, ଆଉ ତାକୁ ରିଲେଟେଡ୍ ଗୋଟେ ସେଣ୍ଟେନ୍ସ ଫ୍ରେମ୍ କରିବା। ତ ଏ ପ୍ରକାର ଆମର ଡେଲି ଭୋକାବ ସେସନ୍ ରହିବ। ସକାଳ 8ଟାରେ ଏଇଟା ଆମର ପବ୍ଲିଶ ହେବ। ତ ଫାର୍ଷ୍ଟ ଦେଖିବା ଆଜି ଆମର 9/11/2025ରେ ଦା ହିନ୍ଦୁ ନ୍ୟୁଜ୍ ପେପରରେ କ'ଣ କ'ଣ ସବୁ ୱାର୍ଡ଼ ଥିଲା, ସେ ବିଷୟରେ ଡିଟେଲ ଆଲୋଚନା କରିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଟନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଫାର୍ଷ୍ଟ ଦେଖିବା ଆଜିର ଆମର ୱାର୍ଡ଼ କ'ଣ ଅଛି। ଫାର୍ଷ୍ଟ ୱାର୍ଡ଼ ହେଲା ପ୍ରପେଲ। ପ୍ରପେଲ ହେଉଛି ଗୋଟେ ଭର୍ବ ୱାର୍ଡ଼, ଯାହାର ଅର୍ଥ ହେଉଛି କ'ଣ? ଢକେଲନା ବା ଆମର ପୁସ୍ କରିବା। To push or move something somewhere, often with a lot of force. ଅତ୍ୟଧିକ ବଳ ପ୍ରୟୋଗ କରି ଗୋଟେ ଜିନିଷକୁ କ'ଣ କରିବା? ପୁସ୍ କରିବା, ଠେଲିବା। ଯାହାର ସିନୋନିମ୍ସ କ'ଣ କ'ଣ ଅଛି ଦେଖିବା ବା ସମାନାର୍ଥ ଶବ୍ଦ ହେଉଛି ପୁସ୍, ସୋଭ୍, ଥ୍ରଷ୍ଟ, ଡ୍ରାଇଭ୍ ଆଉ ମୁଭ୍। ଏସବୁ ହେଉଛି ତାର ସିନୋନିମ୍ସ। ଆଣ୍ଟୋନିମ୍ସ ମଧ୍ୟରେ କ'ଣ ଅଛି? Restrain, contain, control, constrain, curb. ଇଏ ହେଉଛି ତାର ବିପରୀତ ଶବ୍ଦ। ପ୍ରପେଲର ଅର୍ଥ ହେଲା କ'ଣ ନା ଧକ୍କା ଦେବା, ଆର କ'ଣ ନା ଝିକିବା। ଯଦି ଏକ୍ଜାମ୍ପଲ କଥା ଦେଖିବା, One of our students was unable to propel her wheelchair up the ramp. ଆମର ଗୋଟେ ଷ୍ଟୁଡେଣ୍ଟ କ'ଣ କରୁଛି? ତାର ହ୍ୱିଲ୍ ଚେୟାରକୁ ରାମ୍ପ ଉପରକୁ ପ୍ରପେଲ କରିପାରୁନି ବା ଠେଲି ପାରୁନି। ନେକ୍ସଟ ୱାର୍ଡ ହେଲା ଫିଲିପ୍। ଫିଲିପ୍ ହେଉଛି ଗୋଟେ ନାଉନ୍ ୱାର୍ଡ, ଯାହାର ଅର୍ଥ ହେଲା କ'ଣ? ପ୍ରୋତ୍ସାହିତ କରିବା। Something that cause a sudden improvement. ଯେଉଁ ଜିନିଷଟା ଗୋଟେ ସଡନ୍ ଇମ୍ପ୍ରୁଭ ହେଉଛି ବା ହଠାତ୍ ଇମ୍ପ୍ରୁଭମେଣ୍ଟ ହେଉଛି ବା ପ୍ରୋତ୍ସାହନ କରାଯାଉଛି ଇମ୍ପ୍ରୁଭମେଣ୍ଟ ପାଇଁ। ତାର ସିନୋନିମ୍ସ କ'ଣ କ'ଣ ଅଛି ବା ସମାନାର୍ଥ ଶବ୍ଦ ହେଲା ଷ୍ଟିମ୍ୟୁଲସ୍, ଇମ୍ପେଟସ୍, ସ୍ପର, ବୁଷ୍ଟ, ଏନକରେଜମେଣ୍ଟ। ଏସବୁ ଯାକ ଅର୍ଥ ହେଲା କ'ଣ? ପ୍ରୋତ୍ସାହିତର ଅର୍ଥ ଆସୁଛି। ତାର ବିପରୀତ ଶବ୍ଦ କର୍ବ, ଡେଡେନ୍ ବା ଡିସ୍କରେଜ କରିବା। ସେଣ୍ଟେନ୍ସ ଦେଖନ୍ତୁ, The infrastructure project unveiled yesterday were not unexpected but will give a welcome fillip to the construction sector. ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟକୁ ଅନଭେଲ୍ କରାଗଲା ଗତକାଲି, ସେଗୁଡ଼ାକ କ'ଣ ଅନଏକ୍ସପେକ୍ଟେଡ ନଥିଲା। ଆଉ କ'ଣ ଥିଲା ନା ସେଗୁଡ଼ା ଗୋଟେ welcome Philip ଥିଲା କନଷ୍ଟ୍ରକ୍ସନ ସେକ୍ଟର ପାଇଁ। କନଷ୍ଟ୍ରକ୍ସନ ସେକ୍ଟର ପାଇଁ ସେ ଗୋଟେ କ'ଣ ଥିଲା ନା ପ୍ରୋତ୍ସାହନ କରୁଥିଲା, ପ୍ରୋତ୍ସାହିତ କରୁଥିଲା। ନେକ୍ସଟ ୱାର୍ଡ ହେଲା ଭାୟାବିଲିଟି। ଇଏ ହେଉଛି ଗୋଟେ ନାଉନ୍ ୱାର୍ଡ, ଯାହାର ଅର୍ଥ ହେଲା the ability to work successfully. Successfully କାମ କରିବାର ସାମର୍ଥ୍ୟ ବା ବ୍ୟବହାରିକତା ଯାହାର ଅର୍ଥ କହୁଛି। ସିନୋନିମ୍ସରେ ଅଛି କ'ଣ? Feasibility, potentiality, possibility, practicality or workability. ଯାହାର ବିପରୀତ ଶବ୍ଦ ହେଲା ଇମ୍ପ୍ରବାବିଲିଟି, ଅନଲାଇକଲିହୁଡ ଆଉ ଡାଉଟଫୁଲନେସ୍। ଏକ୍ଜାମ୍ପଲ ଦେଖନ୍ତୁ, Rising costs are threatening the feasibility of many businesses. ବର୍ତ୍ତମାନର ଯେଉଁ ରାଇଜିଂ କଷ୍ଟ ଅଛି ବା ଚଢ଼ା ଦର ଅଛି, ସେ ଗୋଟେ ଥ୍ରେଟେନିଂ ଦେଉଛି, threatening the feasibility of many business. Business ମାନଙ୍କର ଭିଜିବିଲିଟିକୁ ବା କେପାବିଲିଟିକୁ କ'ଣ କରୁଛି ସେ? ଥ୍ରେଟେନିଂ ଦେଉଛି। ନେକ୍ସଟ ୱାର୍ଡ ହେଲା ଫଟୋଭୋଲ୍ଟାଇକ୍। ଇଏ ହେଉଛି ଗୋଟେ ଆଡଜେକ୍ଟିଭ, ଯାହାର ଅର୍ଥ ହେଲା relating to the production of electric current at the junction of two substances exposed to light. ଯାହାର ସିନୋନିମ୍ କ'ଣ ନା photo electric, solar and voltaic. ବିପରୀତ ଶବ୍ଦ ହେଲା ନନ୍ ଇଲେକ୍ଟ୍ରିକ୍, ନନ୍ କଣ୍ଡକ୍ଟିଭ ଆଉ ଓପାକ୍। ଏକ୍ଜାମ୍ପଲ ଦେଖନ୍ତୁ, Hoffman Electronics produced photovoltaic cells that were 9% efficient, and then the following year those cells were used to power Vanguard 1, the first satellite of the PV technologies for power.
ନେକ୍ସଟ ୱାର୍ଡ ହେଲା କୁପ୍, ଯାହାର ଅର୍ଥ ହେଲା କ'ଣ? ଏ ସଡନ୍ ଇଲିଗାଲ, ହଠାତ୍ ଗୋଟେ ଇଲିଗାଲ ଜିନିଷ ହେବାଟା, often violent taking of government power, especially by part of an army, an instance of successfully achieving something difficult. ତ କୁପ୍ର ଅର୍ଥ ହେଉଛି କ'ଣ? ହଠାତ୍ ଆର୍ମି ପାୱାର ମାନଙ୍କ ଦ୍ୱାରା ଗୋଟେ ଇଲିଗାଲ କାମ ହେଲା ବା ଗଭର୍ଣ୍ଣମେଣ୍ଟର ପାୱାରକୁ, ସ୍ପେସିଆଲି ଆମର ଆର୍ମି ମାନେ କ'ଣ, ଆର୍ମି କ୍ୟାପଚର କଲା, ତାକୁ କୁହାଯାଉଛି ଆମର କୁପ୍। ଯାହାର ସିନୋନିମ୍ସ ହେଉଛି ଅପହିଭଲ, ଅନରେଷ୍ଟ, ସକ୍ସେସ୍, ଏକମ୍ପ୍ଲିସମେଣ୍ଟ। ଯାହାର ବିପରୀତ ଶବ୍ଦ ହେଲା ଫେଲ୍ୟୁର, ଡିଫିଟ୍ ଆଉ downfall. It is a tremendous scoop for the local paper to get an exclusive interview with Prince Charles. Next word ହେଲା ମ୍ୟୁଟିନି। ମ୍ୟୁଟିନି ୱାର୍ଡ ହେଉଛି ଗୋଟେ ନାଉନ୍ ୱାର୍ଡ, ଯାହାର ଅର୍ଥ କ'ଣ? ବଗାବତ କରିବା। An open rebellion against the proper authority, proper authority ଏଗନେଷ୍ଟରେ ଗୋଟେ ଆନ୍ଦୋଳନ କରିବା, especially by soldiers or sailors against their officers. ଯାହାର ସମାନାର୍ଥ ଶବ୍ଦ କ'ଣ ନା revolt, insurrection, uprising, rebellion or revolution. ଯାହାର ବିପରୀତ ଶବ୍ଦ ହେଲା ପିସ୍, ସବସର୍ଭିଏନ୍ସ ଆଉ କମ୍ପ୍ଲାଏନ୍ସ। ଏକ୍ଜାମ୍ପଲ ସେଣ୍ଟେନ୍ସ ଦେଖନ୍ତୁ। Dissatisfied voters will mutiny against the current president by voting for whoever runs against him in the next election. ତ ଡିସାଟିସ୍ଫାଇଡ୍ ଭୋଟର ମାନେ କ'ଣ କରିଛନ୍ତି ନା ମ୍ୟୁଟିନି କରିଛନ୍ତି ଏଗନେଷ୍ଟ କାହା ଏଗନେଷ୍ଟରେ ନା କରେଣ୍ଟ ପ୍ରେସିଡେଣ୍ଟଙ୍କ ବିରୋଧରେ। ନେକ୍ସଟ ଆସିଲା ୱାର୍ଡ ଅଡଲ୍ସ। ଅଡଲର ଅର୍ଥ ହେଉଛି a very great number or amount of something ବା ଅଧିକ ସଂଖ୍ୟା, ଯାହାର ସିନୋନିମ୍ସ ହେଉଛି ଏବାଣ୍ଡନ୍ସ, ବାସ୍କେଟ ଫୁଲ୍, ଏ ବୋଟ୍ ଲୋଡ୍। ଯାହାର ବିପରୀତ ଶବ୍ଦ ହେଲା ବିଟ୍ ଅର୍ ଲିଟିଲ୍। ଏକ୍ଜାମ୍ପଲ ହେଲା, they have got oodles of money. Next ଆସିଲା ହୋଲେରିଂ। ହୋଲେରିଂ ହେଉଛି ଗୋଟେ ଭର୍ବ, ଯାହାର ଅର୍ଥ ହେଉଛି give a loud shout or cry. ଯାହାର ସିନୋନିମ୍ସ ହେଲା ବା ଅଧିକ ଚିତ୍କାର କରିବା। ସିନୋନିମ୍ସ ହେଲା ସାଉଟ୍, ୟେଲ୍ ଅର୍ କ୍ରାଏ। ବିପରୀତ ଶବ୍ଦ ହେଲା ମମ୍ବଲିଂ, ମର୍ମରିଂ ଆଉ whispering. Example, hollering at me is not going to find us a parking place. Next word ହେଲା ମ୍ୟାନିଫେଷ୍ଟ। ମ୍ୟାନିଫେଷ୍ଟ ମାନେ to show something clearly through signs or actions. ଗୋଟେ ଜିନିଷଟା କ'ଣ କ୍ଲିୟରଲି ଭିଜିବଲ୍ ହେବା, ପ୍ରକଟ ହେବା, ଯୋଉ ଦେଖାଯିବା। ତାର ସିନୋନିମ୍ସ ହେଲା ଏଭିଡେଣ୍ଟ, ଆପାରେଣ୍ଟ। ଆଣ୍ଟୋନିମ୍ସ ହେଲା hidden or conceal. Example, the student continues to manifest their eagerness to learn. ପିଲାଟା କ'ଣ କରୁଛି? କଣ୍ଟିନ୍ୟୁଅସଲି କ'ଣ କରୁଛି? ତାର ଇଗରନେସ୍ ଟୁ ଲର୍ନକୁ ମ୍ୟାନିଫେଷ୍ଟ କରୁଛି, ମିନ୍ସ ପ୍ରକଟ କରୁଛି ବା ଶୋ କରୁଛି। ନେକ୍ସଟ ହେଲା ଇନଡିସ୍କ୍ରିଟ୍। ଯେଉଁ ଇଏ ହେଉଛି ଗୋଟେ ଆଡଜେକ୍ଟିଭ ୱାର୍ଡ, ଯାହାର ଅର୍ଥ ହେଲା not careful or polite in what you say or do. ନିଜେ କ'ଣ କହୁଛ ତା ଉପରେ କେୟାରଫୁଲ ନାହିଁ ବା ପୋଲାଇଟ୍ ନାହିଁ। ସିନୋନିମ୍ସ ହେଲା ଅନୱାଇଜ୍, ଇମ୍ପ୍ରୁଡେଣ୍ଟ। ଆଣ୍ଟୋନିମ୍ସ ହେଲା discreet or decorous. Example, don't tell her any secrets, she is so indiscreet. ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର 10ଟା ୱାର୍ଡ, ଯାହାର ଆମେ ଅର୍ଥ ଦେଖିଲେ, ଯାହାର ସିନୋନିମ୍ସ ଆଉ ଆଣ୍ଟୋନିମ୍ସ ଦେଖିଲେ, ଆଉ ଗୋଟେ ଗୋଟେ ତାର ମାନେ ବାକ୍ୟରେ ବ୍ୟବହାର କଲେ। ଏ ପ୍ରକାର ୱାର୍ଡ ଗୁଡ଼ାକ ଆମର ପ୍ରାୟ ଓପିଏସ୍ସିର ମେନ୍ସ ଏକ୍ଜାମର ଇଂଲିଶରେ ଆସୁଛି ଯେ ସିନୋନିମ୍ସ, ଆଣ୍ଟୋନିମ୍ସ ପଚାରୁଛି ବା ତାର ଗୋଟେ ସେଣ୍ଟେନ୍ସ ଗଢ଼ ବୋଲି କହୁଛି। ତ ଏଗୁଡ଼ାକ ଆମର ଓପିଏସ୍ସିର ମେନ୍ସ ଏକ୍ଜାମରେ ହେଲ୍ପଫୁଲ୍ ହେବ। ତ ଆମର ଏ ଯେଉଁ ଦ ହିନ୍ଦୁ ଭୋକାବୁଲାରୀର ସେସନ୍ ସବୁଦିନ ପ୍ରାୟ ସକାଳ 8ଟାରେ ପବ୍ଲିଶ ହେବ। ତ ଆପଣମାନେ ଯଦି ଏ ସେସନ୍କୁ ଦେଖିବାକୁ ଚାହାନ୍ତି, ତାହେଲେ ଡେଲି ଆମର ରାଇଜ୍ ଓଡ଼ିଶା ଆସ୍ପିରାଣ୍ଟସରେ ସକାଳ 8ଟାରେ ଯୋଗ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you.